ନାଇଁ, ସେ ଲୋକଟେ ଅଛି, ଆସେ, ପାଗଳା ଲୋକଟା, ଆରେ।
ପାଗଳା ଲୋକ ହିଁ ଅଛି।
ଆସେ।
କଣ ଆସେ, ଆମେ ଏଇଟା କରିବୁ ବୋଲି ଆଇଛୁ, ଆସେ।
ତୁ ଚୁଟି କୁଣ୍ଡେଇଲୁନୁ, ତୁ କମେଡିଆନ ଭଳିଆ ଦେଖା। ମାମା, କିଏ ମାଇଲ? ତମେ ମାଇଲ?
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ ଷ୍ଟେସନରେ। ଆଉ ଟାଇମ୍ ଏଇନେ କେଇଟା ହେଲା? 12ଟା, 12ଟା 11, ମାନେ ଏଇନେ ଟାଇମ୍ 12ଟା 11 ବାଜିଲା। ତ ଆମେ ଆସିଲୁଣୁ 11ଟା।
ଟର୍ଚଟା ଧରୁନ।
ଟିକେ ଆମେ ଏପଟେ ସେପଟେ ବୁଲାବୁଲି କରୁଥିଲୁ, କାରଣ 12ଟାଠୁ ଷ୍ଟାର୍ଟ କରିବାର ଥିଲା। ତ ଆଜି ଚାଲ, ଆଜିର ଏଇ ଘୋଷ୍ଟ ଏପିସୋଡ଼ଟା ରାତିର କେମିତି କ'ଣ ରହିବ। ଇଏ ହେଲା ଷ୍ଟେସନର ଗୋଟେ ଆଜି ରାତିର ଭୂତ ଏପିସୋଡ଼ ଲାଗୁଛି। ତ ଦେଖିବା ଏଇଠି କ'ଣ ଭୂତ ଅଛି କି ସ୍ପିରିଟ୍ ଅଛି କି ନାହିଁ, ତ ଆଜି ଜଣା ପଡ଼ିବ। ବହୁତ ବ୍ଲଗର ଆସି ଏଠି କରିକି ଅଲରେଡ଼ି ଚାଲିଗଲେଣି। ତ ଆମେ ଆଜି ଆସିଛୁ, ଦେଖିବା ଏଠି କ'ଣ ସ୍ପିରିଟ୍ ଅଛି କି ନାହିଁ। ତ ଚାଲ, ଆଜି ଷ୍ଟାର୍ଟ କରିବା। ଏବେ ଫଟାଫଟ ଯିବା, ଆରମ୍ଭ କରିବା। ଆମେ ଏଠୁ କୋଉଠୁ କୋଉ ପଟେ ଯିବାରେ?
ଆମର ଏଇଠୁ ଷ୍ଟାର୍ଟ କରିବା, ପୁରା ଲାଷ୍ଟ ଆମର ଲେବୁଲ କ୍ରସିଂ ଶେଷ କରିବା ଆଉ।
ନା, ତ ଚାଲ ଦେଖିବା କେଇଟା ଯାଏଁ କରିବା? 2ଟା?
2ଟା।
ନା 3ଟା?
ନା, 3ଟା ଯାଉ, 2ଟା ଠିକ।
ହଁ।
4ଟା 45 ଲାଷ୍ଟ ଏଣ୍ଡ କରି ପଳେଇବା।
3ଟା, 3ଟା ହେଲା ଲାଷ୍ଟ, 3ଟା ପର୍ଯ୍ୟନ୍ତ କରିବା, ହଁ।
ହଉ, ଠିକ ଅଛି, କଣ କରୁଛ?
ତ ଚାଲ ସାଙ୍ଗମାନେ, ରେଡ଼ି ତ? ତ ଚାଲ ଦେଖିବା କିଛି ସ୍ପିରିଟ୍ ଅଛି କି ନାହିଁ। ୟା ଚାଲ ରେଡ଼ି କରିବା।
ଅଛି ତ ନିଶ୍ଚିନ୍ତ ଭାବରେ।
ଅଛି?
ହୁଁ।
ଅଛି କ'ଣ ଅଛି?
ଅଛି।
କୋଉଠି ଅଛି କଣ?
ଆରେ
ତମ ସାଙ୍ଗ କହୁଛି ଅଛି, ଅଛି ସତରେ ସ୍ପିରିଟ୍?
ହଁ, ନିହାତି ଅଛି।
ହେଇ ବା, ହେଇଠି ହେଇଠି ହେଇ ଗଲା ଗଲା।
ନା।
ହଁ, ହେଲା।
ହବନି କଣ? ମୁଁ କଣ ମୋବାଇଲ ଧରି ଶିଖିନି? ବାହା ହେଇନି ବୋଲେ କଣ ବରଯାତ୍ରୀ ଯାଇନି?
ସାଙ୍ଗ, ଆକ୍ଚୁଆଲି କ'ଣ କହିବ କୁହ, ସ୍ପିରିଟ୍ ଅଛି?
ସ୍ପିରିଟ୍ ତ ନିଶ୍ଚିନ୍ତ ଭାବରେ ଅଛି। ତ ସେମିତି ଖାଲି ଆଖିରେ ତ ଆମେ ଜାଣିପାରିବାନି, ତଥାପି ଆମେ କିଛି ଆବାଜ ବି ପାଇବା।
ପାଇବା।
କାହିଁକିନା ଆଗରୁ ଏଇଠି କରିକି
ଆକ୍ଚୁଆଲି ଆମେ ମିଟର ଫିଟର କିଛି ଆଣିନୁ, ତ ଆମେ ବାକି ବାସ୍ ଜାଣିବାକୁ ଚାହୁଁଛୁ କିଛି ଅଛି ନାହିଁ। ତ ଏଠି ଗୁଡ଼ାଏ ବ୍ଲଗର ଆସି କରି ଗଲେଣି, ଫିର୍ ବି ମୋ ସାଙ୍ଗ କହୁଛି କି ଯେହେତୁ ମୋ ସାଙ୍ଗର ଘର ପାଖ ଏଇଠି ତ।
ହଁ, ଅଛନ୍ତି ସ୍ପିରିଟ୍ ଆମର ଅନେକ, ମାନେ ବହୁତ କଟିଛନ୍ତି ଏଇଠି ରେଲ ଲାଇନରେ, ବହୁତ ସୁଇସାଇଡ୍ ଆଟେଣ୍ଡ ବି କରିଛନ୍ତି।
ପ୍ରାୟ ଲୋକ କୁହନ୍ତି ଯେ ଏଠି ଗୋଟେ କଟା ମୁଣ୍ଡ ଏଠି ଗଡେ ବୋଲି, ରାତି 1ରୁ 1:30 ଭିତରେ ଗୋଟେ କଟା ମୁଣ୍ଡ ଗଡେ।
ଗଡ଼େ?
ପ୍ରାୟ ଲୋକ
ନିଶ୍ଚିନ୍ତ।
ତ ସାଙ୍ଗମାନେ, ଆକ୍ଚୁଆଲି ଆଜି ଦେଖିବା।
ଆମର ସାର୍ ଗୋଟେ ଝିଅଟା ଏଇଠି ମୁଣ୍ଡ ନିଜ କଟିଯାଇଥିଲା, ଆମେ ଆସି ଏଇଠୁ ନେଇକି ଯାଉଛୁ ଏଇ ଷ୍ଟେସନ ପାଖକୁ।
କଟି ଯାଇଥିଲା?
କୁନି କୁନି ବୋଲି ତା ନାଁ।
ଏ ଭାଇ, ତ ସାଙ୍ଗମାନେ, ଆକ୍ଚୁଆଲି ଏଠି କହୁଛନ୍ତି କି କଟା ମୁଣ୍ଡ ଗଡ଼ିକି ବୁଲୁଛି ରାତି 1 ପରେ। ତ ଦେଖିବା, ଆମେ ଆଜି 2ଟା 3ଟା ପର୍ଯ୍ୟନ୍ତ ତ ରହୁଛୁ। ତ ଆପଣମାନେ ବି ଭିଡ଼ିଓରେ ପୁରା ଲାଷ୍ଟ ଯାଏଁ ଜାରି ରୁହନ୍ତୁ କି ଆଜି କେମିତି କ'ଣ ଘୋଷ୍ଟ ବ୍ଲଗ ହେଉଛି, କି କିଛି ସ୍ପିରିଟ୍ ଅଛି କି ନାହିଁ, କଟା ମୁଣ୍ଡ ବାହାରୁଛି କି ନାହିଁ ଦେଖିବା। ତ ଚାଲ, let's go.
Side ହେଇଯାଅ, ଟ୍ରେନ୍ ଆସିଲା, ଆସ, ସାଇଡ୍।
ଏ ପୁସ୍ ମାରିଦେଲେ ଏଇଠୁ।
ବାବା, ଏ ନା, ଇଆଡ଼ୁ ବା, ହାତ ମାର। ଚାଲ, ଟ୍ରେନ୍ ଚାଲୁଛି, ଟ୍ରେନ୍, ଟ୍ରେନ୍ ଭାଇ। Bye bye, tata, good bye, bye bye, good bye. ଏ ଚାଲ, ମୋଟି ଉଡ଼ି ଯାଉଥିଲା ରେ ଭାଇ। ହେଇଯାଉ, ଡ୍ୟାନ୍ସ ହେଇଯାଉ। ଚାଲ, ରେଡ଼ି ତ? ରେଡ଼ି, ଚାଲ ଚାଲ ଚାଲ।
ଯୋଉଠି ଫାଷ୍ଟ ଅଟୋ ଥୋଇଥିଲ ସେଟା ବା ଭଙ୍ଗା ହେଇଗଲାଣି।
ଯୋଉଠି ବଡି ଯୋଉ ମରିଗଲେ, ଯୋଉ କଟା କଟିଗଲେ, ସେ ଘରେ।
ହଁ ବା, ସେଇ ଘରଟା ପରା ହେଇଠି ଭଙ୍ଗା ହେଇଗଲାଣି ସେଇଟା।
ଆମେ ଏପଟେ ଆଇଲେ।
ଏଇଟା ଧରୁନୁ ଟ୍ରଚ, ସେ ମୋ ଟ୍ରଚଟା କାଇଁ? ଲମ୍ବା ଟ୍ରଚଟା ଦିଅ।
ଲମ୍ବା ଟର୍ଚ।
ସେଇଟା ଦିଅ ଦିଦି, ଦିଦି, ସେ ଟ୍ରଚଟା ମତେ ଦିଅ।
ସେଠି ହଉଥିଲା ସେଇଟା କି?
ଏଇଟା ତାକୁ।
ଚାଲ ଚାଲ, ଏ ଆସ, କୋଉ ପଟୁ ଯିବା? କୋଉ ପଟୁ ଯିବା ଆମେ?
ଏଇଠି ବ୍ଲଡ ପଡୁଛି ନା?
କୋଉଠି ବ୍ଲଡ? ହଁ, ସବୁ ତ ଖାଲି ତ ବ୍ଲଡ ଲୋ।
ଧୀରେ ଧୀରେ ରହିକି ସାଇଲେଣ୍ଟରେ ପୁରା ରୁହ।
ହଁ, ପାଟି
କରିବ ଭୂତ ତମ ଯାତ୍ରା ଦେଖିକି କୁଆଡେ ପଳେଇବ।
ଭୂତ ପଳେଇବ।
ଟାଇମ୍ ହେଇନି। ଆଉ ଘଣ୍ଟେ ୱେଟ୍ କରିବାକୁ ପଡିବ।
କଟା ମୁଣ୍ଡ।
ହଁ, ୱେଟ୍ କରିବା, ଆମେ 3ଟା ଯାକେ ୱେଟ୍ କରିବା ପରା।
ତମେ କୁଆଡେ ଡ୍ୟୁଟି ଯାଉଥିଲ?
ସେପଟୁ ଗଡ଼ି ଯାଏ ତମେ।
ସେପଟୁ ପଳା, ଚାଲ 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 ଚାଲ, ସେପଟୁ।
ଆସ, ଦେଖିକି ଆସ।
ଏ ଆସ ଆସ। ଇଆଡ଼େ ଯା, ଇଆଡ଼େ ଯା, ବାଟ ନାହିଁ କାଇଁ ପଟେ। ଏଇ ସେପଟେ, ଏଇ ସେପଟେ ଚାଲ, ଏଇପଟୁ ଏପଟୁ ଚାଲ।
ଏଇଠି ଆସୁନ, ଏଇଠି ଯାଇ ହବନି।
କୋଉଠି ଯିବା ଏପଟେ?
କାଇଁ ମାଇଲ ମାର ବା କଣ?
ମାଲିକ ଧର ଫୋନ ଧର। ଏଇ ପକଡ଼, ଏଇ ଫୋନ ପକଡ଼।
କରିବି, ଚାଲିଯିବା।
ଏଇଥିରେ ଆସିବନି ଯେ, ହେଲେ ବି ସେଇଠିକି ଗଲେ ଟିକେ ଧୂଆଁ।
ମାଉସୀ ଚାଲୁନ ଆଗରେ।
ନା, ଯଦି ଆଇବ।
ଗୋଡ଼ कुछ नहीं होगा।
କଣ ହବ?
ସୁଲି।
ଡାକିଲି ତାଙ୍କୁ, ତାକୁ କହୁଛି ତା ଗାଁ ହିଁ ଏଟା ଜାଣିନାହିଁ କୋଉ ଜାଗାରେ କ'ଣ। ଡାକିଲ ଟିକେ ପୁଅ, ଡାକିଲି ତାକୁ।
ମାମା।
ହଁ ବା।
ଗୋ ହଉଛନ୍ତି, ଗୋବର ହଉଛନ୍ତି।
ଶୁଣ ବା, ମୁଁ କ'ଣ କହୁଛି, ସେ ଝିଅକୁ ଡାକିଲ ଟିକେ।
ଏ ଝିଅ।
ଏ ସେ ନାଇଁ, ଆଙ୍କ ଝିଅ ଯୋଉ ଗାଡ଼।
ସୁଲି ସୁଲି।
ଏ କୁକୁର।
ତମେ ଇଆଡ଼େ କ'ଣ ପାଇଁ ଆଇଲ? ହଁ, ତମେ ତ ଡାଇରେକ୍ଟ ତମ ସେ ଷ୍ଟେସନ।
ଏଟା କ'ଣ?
ଭୂତ ଭୂତ।
ଗୋଟେ ପାଣି ବୋତଲ। ଆଗେ ଯା। ମୁଁ କହିଲି ସେଦିନ ରାତିରେ ସାଙ୍ଗେ, ମୁଁ ମିଛ କଥା କହିବିନି ମୋ ଜୀବନରେ। ମୁଁ ଲୋକ ଅଛନ୍ତି ଏତେ କାମ କରୁଛନ୍ତି ହେଲା।
ଲୋକ କାମ କଲେ କଣ ଅଛି?
ଲମ୍ବା ଲାଇଟ୍ଟା ଦେଲ।
କାମ କରିବନି, ମୁଁ ସେ କଥା କହୁଛି। ତମକୁ ଯେମିତି କେହି ପଦେ ନ କହିବେ, ଚୋର ଭଳିଆ ଯେମିତି ନ କହିବେ ତମକୁ।
ଆମକୁ କିଏ ଚୋର କହିବ?
ଏ ଘର ଦିଟା ପୁଣି କହୁଥିଲା।
ଯାକୁ ଯା, ଯାଉନୁ।
ଆରେ କମ ମୁଦା। ଆଉ ତାହେଲେ ବା ଆଜ ଆଜ ଟ୍ରେନ୍ ଲାଇନ୍ ବୁଲି ଆସିବା।
ହଁ, ହଲଚଲ ହଉଛି।
ରୁହ ରୁହ, ତା ଭିତରେ ଟିକେ ଅଛି ଦେଖିବା।
ଆମ ଗାଁକି ଆମେ କଣ ଡରୁଥିବା ନା?
ସେଇ ଭିତରେ ନୁହଁ, ସେଇ ଭିତରେ।
ଏଇ ଘର ଭିତରେ, ଏଇ ଘର।
ପଳେଇଲା, ସେପଟକୁ ପଳେଇଲା।
ରୁହ ରୁହ, ଦେଖିବା। ଆସ ଆସ।
ଖାଇକି ଟିଫିନ ଦେଇଦିଅ।
ହଁ ବେ।
ଏ କିଏ ଗୋଟେ ଲୋକଟାକୁ ଥୋଇଛି, ତା ହଇରାଣ କାଇଁ କରୁଛ ତାକୁ?
ଝାଡ଼ା ତ ପାଣି ନେଇଛ।
ନା ନା, କିଏ ଗୋଟେ ପଶିଛି ତା ଭିତରେ।
କିଏ ପଇସା ବାହାର।
ଆମ ଗାଁ, ତାଙ୍କ ଗାଁ ନା, ଆମ ଗାଁ।
ଏ ବାହାର।
ତୁ ମାମା।
ଚାଲ ଚାଲ।
ଡର ମାଡ଼ିବ, ଟ୍ରେନ ଅଟକେଇ ଦେବି, ଉଡ଼େଇ ଦେବି, ଏମିତି ଉଡ଼େଇ ଦେବି।
ଏମିତି ସାଂଘାତିକ ଜାଗାରେ କିଏ ପଶିଲା କିରେ ଆଜି? ଆଚ୍ଛା, ଗୋଟେ ଲୋକଟା ଖୋଲା ମୁଁ ଦେଖିଲି।
ହଁ, କିଏ ଜଣେ ଅଛନ୍ତି ବା ତାଙ୍କର।
ଝାଡ଼ା ଫାଡ଼ା କିଏ ଯାଇଥିବ କି କଣ ହେଇଥିବ? ଆରେ ଝାଡ଼ା ଫାଡ଼ା କିଏ ଯାଇଥିବ?
ଗାଡ଼ି ଯଦି ତମେ ଚାହିଁବ ବୋଲେ ଏମିତି ସିଧା ଉଡ଼େଇ ଦେବି।
ପାଗଳ ହେଇଗଲା କି?
କୋଉ ଭିତରେ ଭୂତ ପଇଛି?
ଆଉ କିଏ ଜଣେ ଅଛନ୍ତି ବା, ତୁ କାହିଁ ମାରୁଛୁ?
ଟର୍ଚ କିଏ ଧରିଛ ତାହେଲେ ଟିକେ ମୋତେ ଫୋକସ୍ କର।
କ୍ୟାମେରାମ୍ୟାନ୍।
ଫୋକସ୍ କର।
ଜଲ୍ଦି ଫୋକସ୍ କର। ମୁଁ ଯିବି।
ହଁ, ନାଇଁ, କିଏ ରହୁଥିବ ତା ଭିତରେ, କିଏ ରହୁଥିବ।
ଆ ଭିତରେ ସବୁ ମଣିଷ ରହନ୍ତି। ଆରେ ଝାଡ଼ା ଫାଡ଼ା କିଏ ଯାଇଥିବ?
ରହୁଛନ୍ତି ସେ ଗଲେ ଶୋଇବେ।
ନାଇଁ, ତା ବ୍ୟାଗ ଫ୍ୟାଗ ଟଙ୍ଗା ହେଇଛି। ହଁ, ପାଗଳା, ଏ ପାଗଳା ପାଗଳା କିଏ ଅଛି? ପାଗଳା ତା ବ୍ୟାଗ ଟଙ୍ଗା ହେଇଛି।
ବାୟା ଫାୟା ଗୋଟେ କିଏ ରହୁଥିବ।
ମଣିଷ ମୁଁ ଯାଉଛି, ମୁଁ ଚାର୍ଜର ଗୋଟେ, ତମେ ଆସ, ମୁଁ ଗାଡ଼ି
ନାଇଁ, ସେ ଲୋକଟେ ଅଛି, ଆସେ, ପାଗଳା ଲୋକଟେ, ଆରେ।
ପାଗଳା ଲୋକ ହିଁ କିଏ ଅଛି।
ଆରେ ଆସେ।
କଣ ଆସେ, ଆମେ ଏଇଟା କରିବୁ ବୋଲି ଆଇଛୁ, ଆସେ।
ତୁ ଚୁଟି କୁଣ୍ଡେଇଲୁନୁ, ତୁ କମେଡ଼ିଆନ ଭଳିଆ ଦେଖାଯାଉ। ମାମା, କିଏ ମାଇଲ? ତମେ ମାଇଲ?
ଭିଡ଼ିଓ ଷ୍ଟାର୍ଟ କରୁଛୁ ତ? ଭିଡ଼ିଓ କର।
ହଁ, ଅଛି।
ଅଛି ଅଛି, କିଏ ଗୋଟେ ଅଛି।
ତ ତମ ସାହସରେ ପାଗଳ ମୁଁ ଧରିକି ଆଇଛି।
ମାର ମାର, ଭିଡ଼ିଓ।
କିଏ ମାରିଲା ନା?
ଆରେ ଭାଇ, କିଏ?
ସେ ପାଗଳା ଗୋଟେ କିଏ ତା ଭିତରେ?
ଭାଇ।
ଏଇଟା ଦେଖୁନୁ, ମୁଁ ଏଇ ମାରିକି ଆମକୁ ଡରଉଛୁ ଆଉ।
ଏଇ ଇଏ ଦେଖୁ ମାମା।
ନାଇଁ, ମୁଁ ମାନେ
ଏ ମୁଁ ଭାବୁଛି ଅନ୍ୟ।
ନା ନା।
କହୁଛି ଟ୍ରଚଟା ଟିକେ ମତେ ଦିଅ ବୋଲି, ଦେଖିଲା ତମେ ସବୁ ଦୌଡ଼ିଲ।
ତମ ଭିତରକୁ ପଶିକି ବାଡ଼ାବାଡ଼ି କରିଦବ।
ତମ ସାଙ୍ଗେ ଜଣେ କିଏ ତମ ସାଙ୍ଗରେ?
ଏ ମୋ ଅଙ୍କଲ, ଅଙ୍କଲ, ଶୁଣ ଶୁଣ।
ଟେକାପଥର ଯଦି ଫୋପାଡ଼ିବ।
ସେଇଆ ପା।
ଗୋଟେ ଟେକା।
ଫୋପାଡ଼ିଲା ମାନେ।
କଣ ଆମ ସମସ୍ତଙ୍କୁ ନାଇଁ, କଣ ପକେଇଲା ନା ନାଇଁ?
ଆଗରେ ଠିଆ ହେଇଛି। ତମେ ବା ନିଜେ ଫୋପାଡ଼ିଲ, ମୁଁ ଆଉ ନେଇଛି।
ଚାଲୁନ, କୁଢ଼େଇ ଦେଇଯିବା।
ନାଇଁ ନାଇଁ, ବାଡ଼ାବାଡ଼ି କରିଦବ ଯଦି।
ସେ ଏକେଲା ଅଛି ବା, ଆମେ ପାଞ୍ଚ ସାତ ଜଣ।
ଭାଇ, କିଏ ମୋର ଛାତି ସେମାନେ ଦୁକ୍ ଦୁକ୍ କଲା ରେ।
ସେ କିଏ ଡୋସରେ ଗୋଟେ ଟେକା ମାଇଲା ଦେଖିବାକୁ କହିଲ।
ଏଇଟା କିରେ ଅନେଇଛି?
ନାଇଁ ନାଇଁ, ସେଇଟା ନୁହଁ।
ହଁ, ତାକୁ ଧରିବା।
ଟେକା ମାଇଲା ନା କଣ?
ଏଇ ଚାଲ ଚାଲ। ସେଟା ଯୋଉ ସୁଧି କାମ ସବୁ ଦିଆହେଇଛି, ସାବୁନ, ତେଲ, ହଳଦୀ, ପଳେଇ।
ତାହେଲେ ଚପଲ।
ଆଇଁଷା ଦିଅନୁ, ଏଇ ଦେଖ।
କୌଣସି ସୁଧି ଦିଆ ହୁଏନି।
ତାହେଲେ ଏଇଟା କିଏ ବୁଢା ଲୋକ?
ନାଇଁ ମ, ସେ ଭାଇ ଯେମିତି କହିବେ ଆମ ଏରିଆରେ।
ନାଇଁ, ଆ ଭିତରେ ଗୋଟେ ପାଗଳଟା ଅଛି। ଏଠି ସୁଧି ଘର କିଛି ଏଠି ହୁଏନି। ଆରେ ଭାଇ, କିଏ ଅଛ ସେ ଭିତରେ? ବାହାର।
ମୋ ସାଙ୍ଗରେ କିଏ ଆସୁନ, ମୁଁ ଯିବି ସାଙ୍ଗରେ ଭିତରୁ।
ଭାଇ।
ଏତେ ସବୁ ମାନେ ସାହସିଆ ଲୋକ, ଆଉ ଗୋଟେ ଦୌଡ଼ିବାକୁ ରେଡି ହେଇକି ଅଛି। ମୁଁ ତ କହୁଛି।
ଚାଲ ଯିବା, ତ ଗୋଟେ ଧରିବା।
ଦୌଡ଼ିଲୁ କଣ ପାଇଁ?
ତମେ ତ ଦୌଡ଼ିଲ, ମୁଁ ତ
ନା, ଆଉ ଯାଇକି ଠିଆ ହେଇକି ବସିବା।
ତମ ତ ମାଡି ବସି ଆସ।
ଆରେ ସିଏ ଆସିଲା, ଶୁଣ, ଭିତର ଆଡେ ଗଲା ହେଲା।
ଏଇ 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 ଭଙ୍ଗା ଘର ଭିତରେ ଅଛି, ଏଇ ଘର ଭିତରେ।
ଏ ଲୋକ ରହୁଛନ୍ତି ଦେଖିଲ, ତା ପ୍ୟାଣ୍ଟ ସାର୍ଟ ପ୍ୟାଣ୍ଟ ସବୁ।
ପାଗଳ ରହିଛି ଏଇ ଘର ଭିତରେ, ପାଗଳ ଅଛି।
ତମେ ଏତେ ଲୋକ ଆଇଛ, ଡରିକି ଏ ଦେଖିବା ସାନ, ଦେଖିବା ଏଇଠିକା। ନାଇଁ, ଏଇଠିକି ଆସ, ମୁଁ ଠିଆ ହେଇଛି। ଦେଖ, ଲୋକ ରହୁଛି।
ଏଇଠି ଅଛି।
ଏଠି କେହି ରହୁନାହାନ୍ତି, ଏଟା ହେଲା, କେହି ରହୁନାହାନ୍ତି।
ତମକୁ ତ ଡାକୁଛି, ଆଜିଆ ସାନ, ଆଜିଆ।
ପୁରେଇ ଦବ ଯଦି କହିଯାଉଛି ଭୂତ କରୁ କରୁ ବାପା।
ତାକୁ ବି ଆମେ ସୁଟିଂ କରିଦେଇଥିଲେ ଭଲ ହେଇଥାନ୍ତା।
ମୁଁ ତ ଯିବାକୁ
ଲାଇଟ୍ ମାରିଲେନି କଣ ଭଲ?
ପଇଛି ତା ଭିତରେ ଭାଇ, ସେ ଗୁମ୍ଫାରେ ପଇଛି ସତ ବିଦ୍ୟାଳୟ ଏଇ ଘରେ।
ଏ ମାଉସୀ, ତମର ମରିଯିବା କି? ତମର ମରିଯିବା?
ନାଇଁ ନାଇଁ।
ନାଇଁ ଅଞ୍ଜନା, ଟେକା
ମାରିଦବ, ଟେକା ପକାଇବ ଯଦି।
ପାଗଳ
ପାଗଳ ଲୋକ ନା, ପାଗଳ ଲୋକଟା ନା।
ମୁଁ କଣ କହୁଛି?
ସେ ପାଗଳ ଲୋକଟା ବା।
ଯୋଉ ଆମର ଏଇ ଘର ଭିତରଟା ଯୋଉ ଅଛନ୍ତି ଆମର ଠାକୁରାଣୀ, ସେଇ ଠାକୁରାଣୀ ଘର ଭିତରେ ହିଁ ପଇଛି।
ହଁ ବା, ସେଇ ଘରେ ପଇଛି ବା, ହଁ।
ସେ ଠାକୁରାଣୀ ହେଇଥିବ।
କେହି ନୁହଁ, ଠାକୁରାଣୀ ନୁହଁ, ସେ ମଣିଷଟା ଆମେ ଖୁଦ ତାକୁ ଦେଖି।
ମୁଁ ବା ଦେଖିଛି ଏମିତି ଟର୍ଚ ବାଲାକୁ ଗଲା,
ଭିତରୁ
ଜ୍ୟାକେଟ ନାଇଛି।
ନା ନା, ଜ୍ୟାକେଟ ନାଇନି।
ହ୍ୱାଇଟ୍ କଲର ଡ୍ରେସଟା ପିନ୍ଧିଛି ବା।
ତାପରେ ସେପଟୁ ଏପଟୁ ବାହାରିକି ଏପଟୁ ଗଲା।
ଏ ତାକୁ ଆଉ ଇଲାକା ମିଳିଲାନି, ଏଇ ଜାଗାରେ ଆସି ପଇଛି।
ବାହାରୁନି। ଆଉ ଭାଇ, ତମେ ଯଦି ନ ବାହାରିବ, ଭୂତ ଭୂତ ଗୋଟେ ଦେଖେଇଦେଲା, ଆମେ ପଳଉ।
କିନ୍ତୁ ଆକ୍ଚୁଆଲି ଏଟା ହଣ୍ଟେଡ୍, ବଢିଆ ହଣ୍ଟେଡ୍। ଯିଆ କି ସୁଲି?
ଆସ, କଣ ପଡିବ
ପାଗଳଟା ଆସ।
ମିଶିକି ଯଦି ପଶି
ହଁ, ଆଉ ଚାଲ ପଶିଯିବା। କାଇଁ ଏମିତି ହଉଛ? ଆସୁନ। କଣ ଏତେ ଲୋକ ମାରିଦବ, ଟେକା ମାରିଦଉଛ, ଧରି ପକେଇଲେ ରହିଯିବ ଯେ।
ଏ କୁକୁର ଗଲାଣି ବା, ତା ଭିତରକୁ ଛାଡ଼ି ଦଉନ।
କଥା କିଏ ସେ ଭିତରେ ପଇଛି।
କୁକୁର ବି ତାକୁ ବୁକିକି ଗଲା। ଏଇ ସିଆଡ଼େ କୁକୁରଟା ଏଠି ଟର୍ଚ କିଏ ଧରିଥିଲା? ଏଇ ଦେଖ କୁକୁର।
ନା, ଆକ୍ଚୁଆଲି ସେ ମାରି
ଦେଖିଲ ନା ଦେଖିବେନି?
ଆରେ।
କୋଉ କଥା କହିଲ? ଏଇଠି ଅଛି, ଏଇଠିକି ଆସ।
ତାମାନେ ମୋବାଇଲ ଫୋବାଇଲ ପକେଇଦବ ଏଠି ଭାଙ୍ଗିଗଲା।
ଗଳି ପଇଲା।
କୋଉଟା ଭାଙ୍ଗିଗଲା?
କୋଉଟା?
ଏଇଠି।
ଏଟା ଲାଇଟ୍। ଲାଇଟ୍ ଏଟା ଜରିଟା ବା, ଗୁଣ୍ଡଟା ହେଇଗଲା।
ପୁରା ଭାଙ୍ଗିଗଲା ପୁରା ପୁରା ଗୁଣ୍ଡ। ଜରିଟା?
ଆଉ ଏଟା ଜରିଟା।
ଭିତର
ଜରିଟା ଏଇଟା, ଏଇଟା ଜରିଟା।
ଏଇଟା ଭାଙ୍ଗିଗଲା।
ହଁ କି ନାଇଁ? ଆମେ ଘର ଭିତରକୁ ପଶି ପାରୁନି, ସେ ବାହାରକୁ ବାହାରି ପାରୁନି।
ଚାଲୁନ, ଆମେ ଏଇଟା କରିବା, ଏ ଘରଟା
ଭାଙ୍ଗି ଯାଇଥାନ୍ତା।
ତୁ କେନ୍ ଧରି ପାରିଲୁନି ରେ?
ଏଇଟା ଧରିଥିଲି ହାତରେ ବା, ଖସିଗଲା।
ଓହୋ, ଛାଡ଼।
ହଉ ଛାଡ଼।
ଟିକେ ଲାଇଟ୍ ବନ୍ଦ କର ବା, ଦେଖିବା ସେ କଣ କରୁଛି।
ରୁହ ରୁହ, ସେ କାଇଁ ବାହାରୁନି କାଇଁ ଭିତରୁ? ଏତେ କଥା କହିଲେ।
ଢେର ଡରାବନା ଜାଗା ଦେଖାଯାଉଛି ନା।
ହଁ ପା, ଡରାବନା ଜାଗା ଯେ, କିନ୍ତୁ କଣ କରିବୁ ଆକ୍ଚୁଆଲି, କରିବୁ କଣ?
ନା ନା, ଲାଇଟ୍ ମାତ୍ର ସେଠି ଦେଖେ।
ଟେକାଟା ମାରିଲା କି ସିଆ ମାରିଥିବ ବୋଧେ।
ନା ନା, ଆମେ କେହି ହାତ ମାରୁନୁ, ଗୋଡ଼ି ହାତରେ। ମାମା କଣ ମାଇଲା ତାକୁ, ମାମା ମାଇଲା।
ତ ସାଙ୍ଗମାନେ, ଆକ୍ଚୁଆଲି ଦେଖ, ଏଠି ଆମେ ଆକ୍ଚୁଆଲି ଏ ଗୋଟେ ହଣ୍ଟେଡ଼ ପ୍ଲେସ୍ ହେଲା। ଏଠି ଲୋକ ମାନେ ଏଠି ଏବେ କାମ ଚାଲିଛି, କେହି ଲୋକ କିନ୍ତୁ ନାହାନ୍ତି। ଦେଖ, ଲୋକ କେହି ନାହାନ୍ତି, କିନ୍ତୁ ଏଇ ଭିତରେ ଗୋଟେ ଲୋକ ଆକ୍ଚୁଆଲି ଅଛି।
କିନ୍ତୁ ଏଇ ଘରେ କେହି ଲୋକ ରହିଲା ଭଳିଆ ଆପଣମାନଙ୍କୁ ଜଣାପଡ଼ୁଛି, କିନ୍ତୁ ଟେକା ପଥର ମାରୁଛି। ଆମେ ଦେଖିଛୁ, ଖୁଦ୍ ଆଖିରେ ସାମ୍ନାରେ ଦେଖିଲୁ କି ଏଠି ଲୋକ ଅଛି, କିନ୍ତୁ ବାକି ସେ ଘର ଭିତରେ ପଶିଗଲା, ବାହାରୁନି। କିନ୍ତୁ ପାଗଳା ପାଗଳା ହେଇଥିବ, ତେଣୁକରି ଆମେ ଯାଇପାରୁନୁ କି ଟେକା ବି ମାରୁଛି, ସେ ଟେକା ବି ପକଉଛି। ହେଇ ଦେଖ, ହଁ, ପକେଇଲା, ପକେଇଲା, ହଁ।
ଏଇ ଦେଖ, ରିସେଣ୍ଟ ପକେଇଲା।
ଏ ପକଉ।
ନିଜେ ତ
ଏ ସେ ଟେକା ପକଉଛି ବା, ସେ ଟେକା ପକଉଛି ବା।
ଟେକା ପକଉଛି, ତମେ ଶୁଣୁଛ, ମୁଁ ଶୁଣିପାରୁନି, ମାନେ ମୋର
ଏ ଭାଇ, ଏ ଭିଡ଼ିଓଟା ଦେଖିଦିଅ, ଭିଡ଼ିଓଟା। ଆସ ଆସ, ଭିଡ଼ିଓ ଦେଖିବା, ଆସ ଆସ ଆସ। ମଣିଷ ଭଳିଆ, ମଣିଷର ମୁଁ ସେମ୍ ଦେଖିଲି ଯେ।
ଗୋଟା ସୁଦ୍ଧା ମଣିଷଟା ଠିଆ ହେଇଥିଲା, ଭିତରକୁ ପଶିଗଲା।
ମୁଁ ସେତେବେଳେ ଭିଡ଼ିଓଟା ଷ୍ଟାର୍ଟ କରିଥିଲେ ଭଲ ହେଇଥାନ୍ତା। ମୁଁ ଡରିକି କଲିନି ସେତେବେଳେ। ନା, ଲୋକ ହେଇଥିବ ବୋଲି ମୁଁ ଡରି କଲିନି ହେଲା।
ଲୋକ ନୁହଁ ଆକ୍ଚୁଆଲି।
ଲୋକ ହେଲେ
ଆତ୍ମା ଫାତ୍ମା ବୋଧେ।
ନା, ସେ ଆମ ଆଗକୁ ବି ଆସୁନି କେବେ।
ଆତ୍ମା ଫାତ୍ମା ବୋଧେ ମତେ ଲାଗୁଛି, ଘୁଷୁନା ପଶିଲା ଗଲା।
ହଁ, ଏଇ ଜାଗା ବା ସେ ହଣ୍ଟେଡ୍ ବା ଏଇଟା।
କାରଣ ଏଇଟା ଏମିତି ଭଙ୍ଗା ଘରେ ଲୋକ ବି କୁଆଡ଼େ ଆସିବ?
ହଁ ରେ।
ନା ନାଇଁ, ଏମିତି ଭଙ୍ଗା ଘରେ କବାଟ ନାହିଁ, ତାଟ ନାହିଁ, ଶୀତ ଦିନ, ବୁଝିପାରୁଛ ନା?
ହଁ, ଆଉ ପକେଇବ।
ନିଶ୍ଚୟ ଏଇଥର ଯଦି ବାର ବାର ପକେଇବ, ଜାଣିବି ଆତ୍ମା ଦେଖିବ।
ଚୁପଚାପ ହେଇଯାଅ, ଦେଖିବ ପକେଇବ। ଲାଇଟ୍ ବନ୍ଦ କରିଦଉନ, ଲାଇଟ୍ ବନ୍ଦ କରିଦିଅ, ଦେଖ।
ନା, ସିଏ ଲାଇଟ୍ ଦେଲେ ଆମେ ଦେଖିପାରିବା ନା ଆଉ।
ହଁ ବା, ଲାଇଟ୍ ନଦେଲେ କେମିତି ଦେଖିବ? ଏ ଏପଟୁ ଗୋଟେ ଲାଇଟ୍ ପକଉଥାଅ, ଏପଟ ଅନ୍ଧାର ଅଛି ନା, ଏପଟୁ ଗୋଟେ ପକଉଥାଅ। ବ୍ୟାଗ୍ ଫ୍ୟାଗ୍ ଟଙ୍ଗେଇଛି, କିଏ ହେଇଥାଇପାରେ ଆକ୍ଚୁଆଲି? କ'ଣ କହୁଛ?
ନାଇଁ, ସେଇଟା ଦେଖାଅ, ସେଇଟା ଦେଖାଅ। ବର୍ତ୍ତମାନ ପାଇଁ ଆମେ ବୁଝି ବି ପାରୁନୁ ଯେ ଆଟାକ୍ ବାରମ୍ବାର କିଏ କରୁଛି, ଯାହାକି ଆମେ ସେ ଜାଗାକୁ ଯାଇ ବି ପାରୁନୁ। ତ ଏଇ ଜାଗାରେ ତ ଆଗରୁ କେହି ବି ରହନ୍ତିନି, କାହିଁକିନା ଏଇଟା ଗୋଟେ ପ୍ରକୃତରେ haunted ଜାଗା।
ଏଠିକି ଆସ। ଆଗକୁ ଆସ।
ଏଇଟା ଗୋଟେ ଆମର ହଣ୍ଟେଡ୍ ଜାଗା।
ଏ ରହ, ମୁଁ ତୁ କଣ କରିବାକୁ ଆଇଛୁ? ବସିବାକୁ ନା ଭୂତ ବ୍ଲଗ ସୁଟ୍ କରିବାକୁ, ଭୂତକୁ ଦେଖିବାକୁ ଆଇଛୁ?
ଇଆଡ଼େ ଦେଖ, ଦେଖ।
ବଡ ଭୂତ ସେ, ବଡ଼ ଭୂତ କିଛି କିଛି ବାଳ ବଙ୍କା କରିପାରିବନି।
ଏଇଟା ହଉଛି ଏମିତି haunted ଜାଗା, ଯାହାକି ଆମେ ଆମେ ବି ଆସିକୁ ଏଇଠି ଭୟ କରୁ।
ଖାଲି ଟେକା ପତ୍ର ପକଉଛୁ ବୋଲି ଡର ଲାଗୁଛି ନା ରେ?
ତ ଆମେ ଟିକେ ନର୍ଭସ୍ ହେଇଯାଉଛୁ, କାହିଁକି ନା ଏଇଠି ଦିଥର ଟେକା ମାଡ଼ ସେ କଲାଣି, ଆଟାକ୍ କଲାଣି। ତ ଟିକେ ଆମକୁ ପାଖକୁ ଆମେ ଯାଇପାରୁନୁ। ରୁହ ରୁହ ସାଙ୍ଗ, ରୁହ ଟିକେ, କିଏ ଅଛି ବି ଆମେ ଆକ୍ଚୁଆଲି ଜାଣିପାରୁନେ। ବାଡ଼ି ଦରକାର ଟିକେ ଯିବାକୁ।
ବାଡ଼ି ଦିଟା ହେଲେ ପଶିକି ଦିଅନ୍ତେ।
ଚାଲୁନୁ ପଶିବା, କଣ ଡରିଲ?
ହାତରେ କଣ ଅଛି?
ତ ଆକ୍ଚୁଆଲି ସାଙ୍ଗମାନେ
ଗୋଟେ ନେଇକି ଆସ।
ଏ ସେ ଲାଇଟ୍
କୁକୁର, କୁକୁରକୁ ଦେଖା, କୁକୁରକୁ ଦେଖା, କୁକୁର ବୋଲେ ଜାଣିଦବ। ଆରେ କୁକୁରକୁ ଦେଖାଅ।
ଏ କୁକୁର ପା ଯାଉଛି।
ତମକୁ କିଛି କହୁନ, ସେ ଜାଗାରେ କିଛି ଅଛି ଯାଇକି କୁକୁର ଯାଉଛି।
ଚାଲ। ତ ମୂଳି ଆଣିଲ? ଦଉନ ମୂଳିଟା ଦିଅ।
ଆଉ ଗୋଟେ ଦିଟା ଧର। ନାଇଁ, ପଶିଆ ଚାଲ। ଆରେ ସିଏ ଜଣେ, ଆମେ ଏତେ ଜଣ ହେଲେଣି, ସେ କଣ ଆଟାକ୍ କରିବ?
ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ଏଇଠି ସୁଟ୍ କରିଥାନ୍ତୁ। ଇଏ ଗୋଟେ ହଣ୍ଟେଡ୍ ପ୍ଲେସ୍, ତ ଏଠି ବହୁତ ମର୍ଡ଼ର ଫର୍ଡ଼ର ହେଇଛି। ତ ଏଇ ଗୋଟେ ହଣ୍ଟେଡ୍ ପ୍ଲେସ୍, ମାନେ ଭଙ୍ଗା ଘରଟା, ବାସ୍ ଗଛ ଅଛି। ତ ଆମେ ଜଷ୍ଟ
ଶୁ ଶୁ ହଉଛି ବା।
ହଉଛି।
ଏ ପାଟି। ଆମେ ଜଷ୍ଟ ଏଣ୍ଟ୍ରି କରୁ କରୁ ମୁଁ ଦେଖିଲି ପୁରା ସେମ୍ ଟୁ ସେମ୍, ଯୋଉଠି ଆମର ଲାଇଟ୍ ଟର୍ଚ ପଡ଼ୁଛି, ତ ସେଠି ଗୋଟେ ଲୋକ ଭିତରକୁ ଗଲା, ମାନେ ପୁରା ସେମ୍ ଟୁ ସେମ୍ ମଣିଷ, କିନ୍ତୁ ତା ଚେହେରା ଆମେ ଦେଖିନୁ। ପଛପଟେ ମୁଁ ଦେଖିଲି, ସମସ୍ତେ ବି ଦେଖିଛନ୍ତି, କିନ୍ତୁ ସେ ଲୋକ ସେପଟେ ଗଲା ଆଉ ବାହାରୁନି କୋଉ ପଟେ ବି। ଦୁଇଥର ହେଲା ଟେକା ପକେଇଲାଣି। ଆମେ ଫାଷ୍ଟ ଥର ଦୌଡ଼ିଲୁ ସମସ୍ତେ, କାରଣ ଏତେ ଜୋରସେ ଟେକା ପକେଇଲା, ଆମେ ଭାବିଲୁ ପାଗଳ ଫାଗଳ ହେଇଥିବ, ଭିତରେ ଥିବ କ'ଣ। ତ ଚାଲ ଆମେ ଦେଖିବା କ'ଣ। ସେ ଗୋଟେ ମୂଳି ଧରା ହେଇଛି, ଯଦି ସିଏ ଆଟାକ୍ କରିବ ଆମେ ବି ଆଟାକ୍ କରିବାକୁ ପଡ଼ିବ ନା କ'ଣ? ଯେମିତି ଠାକୁରକୁ ସେମିତିଆ ପୂଜା ହେଲା। ତ ଚାଲ ଦେଖିବା ଏଇଠି। ଆକ୍ଚୁଆଲି ମୋତେ ସ୍ପିରିଟ୍ ଟେକା ପକେଇବ କିରେ? ସ୍ପିରିଟ୍।
କାଇଁ ପକେଇବନି? ହଁ।
ହଁ, ସ୍ପିରିଟ୍ ପ୍ରାୟ ବି ପକାନ୍ତି।
ସ୍ପିରିଟ୍ ପକେଇବ।
ଗୋଟେ ଗୋଟେ ଜାଗାରେ ବି ପକାନ୍ତି ସେ।
ଆରେ ଆମର
ଆରେ ସେଇଟା, ଆରେ ଶୁଣ, ସେ ପାଗଳା ଲୋକ ହେଇଥିଲେ ସେ କ'ଣ ଡରିକି କାହିଁକି ଲୁଚିବ?
ସେ ତ ଲୁଚୁଛି କାହିଁକି ସେ ତ ମତେ ଡାଉଟ୍ ଲାଗୁଛି।
ସେ ଆମକୁ ଭିତରକୁ ଯିବାକୁ ଦଉନି ନା ନିଜେ ବାହାରକୁ ଆସୁନି।
ନା ଭିତରକୁ ଯାଇପାରୁଛୁ ନା ଆମେ ବାହାରକୁ, ମାନେ ସିଏ ବାହାରକୁ ଆସିଲେ ହେଲେ ଆମେ ଜାଣିପାରନ୍ତୁ ହଁ କି ମେଣ୍ଟାଲ ଲୋକ କି କ'ଣ କିଏ ଅଛି।
ଆମେ ହେଲେ ଅନେକ ବେଳୁ ଆସିଲୁଣୁ, କିନ୍ତୁ ସେ ଆମକୁ ବାର ବାର ଆଟାକ୍ କରୁଛି, କିନ୍ତୁ ଜିନିଷଟା କ'ଣ ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ। ତ ଆମେ ଚାହୁଁଛୁ ଟିକେ ଭିତରକୁ ଯିବାକୁ, କିନ୍ତୁ ସେ ଆମକୁ ଟେକା ବି ମାରୁଛି।
ଟେକା ପକଉଛି ବା।
କଣ କରିବୁ ଏଇଠି କିଛି ଏଇ
ପଥର।
ଏ ଧ ଧ ଧ ଧ ଧ, ଏ ଧ ତାକୁ, ଧ ତାକୁ, ମାର ଖାପଡ଼। ଏ ଏଠିକା, ଏଠିକା।
ଏ ଟେକା କିଏ ପକଉଛ ଯେ?
ଏଠିକା, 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 ଏଠିକା।
ତମେ ସେମିତି ସମସ୍ତେ
ନାଇଁ, ଏଠିକା ସେ ଅଛି। ନାଇଁ, ଅଛି, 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 କି ଅଛି?
ଅଛି ବୋଲି ତମେ ଯେମିତି ଡରି ପଳେଇବ।
ନାଇଁ, ଟେକା ମାରୁଛୁ କେମିତି ଯାଉଛୁ? ସେ ଭିତରେ ଟେକା ଅଛି ବା।
ଟେକା ହେଲେ ଆମେ ଧରିଛୁ ଫାଳିଆ।
ହେଲେ ବି
ଟେକା ସାରିଲା ପାଇଁ କଣ ମାରିଦବ ଆମ ସମସ୍ତଙ୍କୁ?
ଇଏ ଲୋକଟା କହୁଛି, ଇଏ ଲୋକଟା ସିଆଡ଼େ ଦୌଡୁଛି।
ଏ କୋଉ ଭଳିଆ।
ଜମା ନୁହଁ, ଜମା ନୁହଁ।
ଇଆଡ଼କୁ ଆସ, ଇଆଡ଼କୁ ଆସ।
କଣ କରିବା ତାକୁ?
ଅଞ୍ଜନା, ଜୋର ଯଦି ପକେଇଦବ ଆମ ଉପରେ ପଡିଯିବ।
ନାଇଁ, ସେ ଜମା ସେ ଭୁଲ କରନି।
ତମେ ଟିକେ ଦୂରେଇ ହେଇକି ଥିବ।
ସେ କେଡ଼େ ଜୋରେ ପକାଉଛି, ଗଛ ପତ୍ର ରହିଯାଉଛି ବୋଲି ସେ
ଆମେ ଭିତରୁ ଢେଲା ମାରିଆ ମାରିଆ।
କଣ?
ନାଇଁ।
ଲୋକ ହେଇଥାନ୍ତା, ସେ କେବେ ଅଭଦ୍ରାମି କାମ କରିବନି। ଆକ୍ଚୁଆଲି ଅଛି କି ଆମେ ସେଟା ଜାଣିବାକୁ ଚେଷ୍ଟା କରିବା ନା। ଘଣ୍ଟାଟା ଆଜି ଏଇଠି ହବ, କିଛି ଅସୁବିଧା ନାହିଁ।
ଆଜି ଆଉ ସେ କେତେବେଳକୁ ବାହାର?
ଯେତେ ସମୟ ଲାଗୁଛି ଲାଗୁ।
ନାଇଁ।
ଭାଇ, ଛାତି ପୁରା
କାମ କରିବା। ଆଚ୍ଛା, ଏପଟେ ବାଟ ଆଉ ଗୋଟେ ମୁଁ ଜାଣିଛି, ଏଇପଟେ ବାଟ।
ସେପଟେ ନାଳ ବନ୍ଧ।
ଗୋଟେ କାମ କରିବା, ଏମିତି ଯିବା, ଟିକେ ପଶିବା, ଆର ଟିକେ ବୁଲିକି ଆସିବା।
ନାଇଁ, ସ୍ଲୋରେ ପୁରା ରୁହ, ସ୍ଲୋରେ ରୁହ, ଆବାଜ ଶୁଣିବା।
ଲାଗୁଛି ଲୋକ ନୁହେଁ, କୌଣସି ଗୋଟେ ଅଛି। ଆମେ ବା ଆଗରୁ ଜାଣିଛୁ ଏଠି ଗୋଟେ ରହୁଛି।
କାହିଁ ଚିଲଉଛ ତମେ କିନା?
ପାଟି କରନି।
ପାଟି କରନି, ପୁରା ଚୁପଚାପରେ ରୁହ।
ସ୍ପିରିଟ ଜାଗା ଜାଣିଛ ନା ନାଇଁ? ସ୍ପିରିଟ।
ମତେ ଆକ୍ଚୁଆଲି ସତ କଥା, ମୁଁ ମଣିଷକୁ ସିନା ଦେଖିଲି, ସେ ଟେକା କାହିଁ ପକଉଛି?
ଧର, ମୋ ହାତ ଗୋଡ଼ ଥରୁଛି।
ଆମେ କଣ
ଅଞ୍ଜନା, ଗୋଟେ କଥା କହିବି, ସେ ଲୋକର ମୁହଁ ମୁଁ ଦେଖିନି।
ମୋ ହାତ ଗୋଡ଼ ଥରୁଛି, ଧରଲ ମୋବାଇଲଟା ପଡ଼ିଯିବ।
ନା, ମୁଁ ବି ମୁହଁ ଦେଖିନି।
ମୁଁ ଦେଖିନି।
କିନ୍ତୁ ତାର ଧଳା ସାର୍ଟଟା ବାକି ଦେଖିଛି ସେତେବେଳେ। ଯଦି ସେତେବେଳେ ଆକ୍ଚୁଆଲି ମୋ ପାଖରେ ଫୋନ ନଥିଲା, ଇଏ ପଛରେ ରହିଯାଇଥିଲା।
ସେ ଏମିତି ବୁଲିଲା ବେଳକୁ ଧଳା
ସାଇଲେଣ୍ଟ, ଆଉ ଥରେ ଆଟାକ୍ କରିବ। ଟିକେ ସୁଟିଂଟା ଆମର ଠିକ୍ ସେ ରଖ ହେଲା, ଆଉଥରେ କରିବ। ଦେଖ, ମୁଁ କହିଛି ନା, କରିବ, କରିବ ହିଁ କରିବ, ଦେଖ।
ନା ଭାଇ, ଛାତି ପୁରା
ଭାଇ ପଶି ହଉନି ରେ ତା ଭିତରୁ। ଏଇ ଜାଗାଟା ଖତରା ନୁହଁ? ଆମେ ଶୁଣିନା ଆଗରୁ, ଖତରନାକ ଜାଗା ଏଇଟା। ଏଇଟା ଖତରନାକ। ଟିକେ ଆମକୁ ନର୍ଭସ୍ ଲାଗୁଛି। କଣ ଆମେ ଯଦି ମାଡ଼ି ଯାଆନ୍ତେ, ମାଡ଼ି ଯାଆନ୍ତେ।
ନା, ଆକ୍ଚୁଆଲି ଆମେ ଦେଖିଲେ, ଆଖିରେ ଦେଖିଛେ ନା ନାଇଁ, ସେଇଥିପାଇଁ ଡର ମାଡୁଛି। ଯଦି ଆମେ ଗଲା ପରେ ଯଦି ଦେଖିଥାନ୍ତେ, କଣ ଜଣା ପଡୁନଥାନ୍ତା। ତ ଆମେ ଏଇଠୁ ଏଣ୍ଟ୍ରି ମାରୁ ମାରୁ ମୁଁ ଦେଖିଛି, ସେ ମୋବାଇଲ ଧରି ପଛରେ ରହିଯାଇଛି।
ତମେ ଦେଖେଇଲ, ମୁଁ ଦେଖିଲି, ପଶିଗଲା ସେ ଭିତରକୁ।
ହଁ ପା, ମୁଁ ଲାଇଟ୍ ପକେଇଲିନି, ଟର୍ଚ ପକେଇଲିନି।
ଆବାଜ ତ ଭାଇ କରିବା ରୁହ, ସାଇଲେଣ୍ଟ ହେଇଗଲା।
ଭାଇ, ଦେଖିଲେ ତ ସାଙ୍ଗମାନେ, କେମିତି ଟେକା ପଡେ। ଭିଡ଼ିଓଟା ସୁଟ୍ ହେଇଛି ନା? ହେଁ, ମୁଁ ଏତେ ମାନେ ଭୂତକୁ ଦେଖିଲେ ଡରିବା ପିଲା ନ ସାମ୍ନାରେ, ଲେକିନ ଇଏ ଡରେଇ ଦଉଛି ପ୍ରବଳ। ମୂଳି ଗୋଟେ ଧରିଛି, ଯଦି ଆସିବ ସତ କଥା।
ବସ, କିଛି ସମୟ ସେ ବାହାରୁଛି ନାଇଁ ଦେଖିବା। ସାଇଲେଣ୍ଟ ରୁହ, ଚୁପ୍ ହେଇକି ବସ।
ଦେଖିବା କଣ କରୁଛି ସେ।
ଏଠି ଏଠି ଏଠି।
ମୋବାଇଲଟା ଲୁଚିକି ରହ, ଲୁଚିକି ରହିଲେ ଦେଖାଯିବ।
ସେ ଆଟାକ୍ କରିପାରିବନି ହେଲା।
ଏରେ ଏତେ ଏଇ କ୍ୟାମେରାମ୍ୟାନଟା ପଛରୁ, ସମସ୍ତେ ଆଗକୁ ଆସ। ଏଠି ରୁହ, ଏଠି ରୁହ, ସମସ୍ତେ ଏଠି ଆସ, ଏଠି ଆସ।
ପୁଣି ମାରିବ ଦେଖ, ଆମେ ଏପଟକୁ ମୁହଁ କଲେ ହେଲା।
ଏଠି ଆସ। ଏଠି ରୁହ।
ଏଟା ମାର ଟର୍ଚଟା, ନହେଲେ ଦେଖେଇବ ନା ସେ
ଟର୍ଚ ମାର, ଟର୍ଚ ମାର।
ମାର ମାର।
ମାର, ସେ କଣ କେତେବେଳେ ମାରେ ଦେଖ।
ସେଠି ମାରେ।
ପଟାଟା ଛାଡ଼ିଦବ ତା ମୁହଁ ସିଧା ମାର।
ଆରେ ଭାଇ, କିଏ ବି ଅଛ ତମେ, ଯିଏ ବି ଥାଅ, ଆମେ କଣ ତମକୁ କିଛି କରୁଛୁ? ଟେକା ପଥର କାଇଁ ପକଉଛ?
ଏ ଧୁ ଝିଅ। ହାପି ଭାଲେଣ୍ଟାଇନ୍ସ ଡେ କିଏ ଲେଖିଲା ଏବେ?
କାଇଁ ଦେଖାନି, ସେ ଭୂତ ଅଛି ପରା ଇଏ କଲେ। ରାତି ଅଧେ ତମେ ଯିବ, ମୁଁ ଦେଖିଛି ପୁରା ପୁରା ସେମ୍ ଟୁ ସେମ୍ ଆଖିରେ ଦେଖିଛି, ପୁରା ଧଳା ସାର୍ଟ।
ମୁଁ ବା ଦେଖିଛି।
ସେତେବେଳେ ପା ଇଏ ପଛରେ ରହିଯାଉଛି କ୍ୟାମେରାଟା। ଯଦି ସେତେବେଳେ ଷ୍ଟାର୍ଟ ହେଇଥାନ୍ତା, ଜଣା ପଡିଥାନ୍ତା କି ଲୋକ କି ମଣିଷ କି ଭୂତ କି କଣ ଜଣା।
ଏପଟେ ଯଦି କଣ ଗୋଟେ ହେଇଥିବ।
ମତେ ଆଶ୍ଚର୍ଯ୍ୟ ଲାଗୁଛି, ଆମକୁ ଘଣ୍ଟେ ହେଲା ସେ ଯିବାକୁ ଦଉନି, ତାପରେ ଆମକୁ ବାର ବାର ଆଟାକ୍ ବି କରୁଛି। ଆମେ ଯେତେ ଚେଷ୍ଟା କରୁଛୁ ଯିବାକୁ, ଯାଇପାରୁନୁ।
ପୁରା କାନ୍ଥ ଅଛି, ପୁରା କାନ୍ଥ, ଫାଙ୍କା ନାହିଁ।
ଗୋଟେ କବାଟ ଲାଗିଛି ନା କଣ?
କବାଟ ଲକ୍ ଅଛି।
ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍।
ଏଇ ଗୋଟିଏ ରୁମ୍, ଏଇ ରୁମ୍ ଭିତରେ ହିଁ ଅଛି।
ବାହାରୁ ବାହାରିବାକୁ ନାହିଁ, ତାକୁ ଉପାୟ ନାହିଁ ବାହାରୁ ବାହାରିବାକୁ। ଉପାୟ ନାହିଁ, ହଁ, ତାକୁ ଉପାୟ ନାହିଁ।
କିଏ କଣ କହୁଛି?
କିଏ କିଛି କହୁନି। ମୋବାଇଲ।
ଗାଇସ୍, ଦେଖନ୍ତୁ, ଏଇଟା ହଉଛି ଭୂତ ଟ୍ରକ୍। ମାଲିକ, ଇଏ କ'ଣ ମୂଳି?
ଇଏ ଆଗରେ ଆକୁ ନେଇକି ଆସିଲୁ ଆମେ ଡରିକି। ଏଇ ଏଇ, ତମେ ଯାଅନି ଭିତରେ। ଏ ଏକୁଟିଆ ଯାଅନି, ଏକୁଟିଆ ଯାଅନି, ଆସ ଇଆଡ଼େ ରୁହ। ଏ ଅଟୋ ଭାଇ, ରୁହ, ଯାଉଛୁ।
ଆରେ ସବୁ ତା ଭିତରେ ହିଁ ପାଗଳା ହିଁ ଅଛି। ମୁଁ ତାଙ୍କୁ ସେତେବେଳେ କହୁଛି, ମୁଁ ଏକୁଟିଆ ଠିଆ ହେଇଛି, ସବୁ ଦୌଡ଼ି ପଳଉଛନ୍ତି, ମୁଁ ଏକୁଟିଆ କ'ଣ କରିବି? ଆଉ ସେମିତି ହେଲା ଗୋଟେ ଏକୁଟିଆ ମୁଁ ଠିଆ ହେଇଛି, ତମେ ଯାଇ ସେଠି ମାଇଲେ।
ଏଇ ନାଇଁ, ଧୀରେ ଯାଅ ଏଇ।
ବାଟ ମୁଁ ତ ନିଜେ ମୁଁ ବା କହୁ ସେଇଠି ଠିଆ ହେଇଛି, ସବୁ ଦୌଡ଼ି ପଳେଇଲେ।
ତାରି ଭିତରେ ପଶୁନୁ।
ଫୋନଟା ଧରିବ ଆରେ।
ଏ ଯୋଉ ପାଗଳା ସବୁ ଜିନିଷ ପତ୍ର ଟଙ୍ଗା ହେଇଛି ସେପଟେ, ପ୍ୟାଣ୍ଟ ସାର୍ଟ ଶୁଖୁଛି ଟେକା। ଇଏ କିନ୍ତୁ କହିଲେ ଏଠି ମାରିଛି ବୋଲି, ମୁଁ ତ କାନରେ ଦେଇଥିଲି, କିନ୍ତୁ ଲାଷ୍ଟ ଥର ମୁଁ ଦେଖିଲି ଗୋଟେ ସାଉଣ୍ଡ ହେଇଛି।
ଏଇ।
ଏପଟେ ଏପଟେ ଆସ, ଏପଟେ ମାରି।
ଏ ସାଙ୍ଗ, ଆସୁନ, ତମେ ଆସୁନ ରେ।
ତୋର ଡରୁ।
ହଁ ବା, ଡର।
ହଁ, ଭୂତ ପ୍ୟାଣ୍ଟ ସାର୍ଟ ଅଛି, ଆସ।
ଇଏ ଯୋଉ ରେଟରେ ଦୌଡ଼ିଲା, ଗଲା ଇଏ ମାଗେ।
ଆରେ ଦୌଡ଼ିଲା ବେଳେ ଦେଖେ, ମୁଁ ବି ସେଠି ଏକୁଟିଆ, ଆମେ ଦି ଜଣ ଅଛୁ।
ଦୌଡ଼ିକି ପଳେଇଲା, ମୁଁ କ୍ୟାମେରା ଧରିକି ଠିଆ।
ହଁ, କ୍ୟାମେରା ଧରି ଛିଡ଼ା ହେଇଛି ମାନେ କଣ ଦୌଡ଼ି। ଆରେ ଆରେ, ଦୌଡ଼ି ପଳେ।
ଦେଖିବ।
ଏରେ ଶୁଣେ, ଏ ନା, ସିଏ ଆକ୍ଚୁଆଲି କେତେ ଥର ପକେଇଲାଣି କହୁନି? ଚାରି ଥର ପକେଇଲା। ହଁ।
ସେ ଚାରିଥର ଫୋପାଡ଼ିଲାଣି।
ସେ ଜୋର ସେ ଫୋପାଡୁନି ବୋଲେ ଆମ ବାଜୁନି।
ଲାଷ୍ଟ ଥର ଯୋଉ ଫୋପାଡ଼ିଲା ଏଡେ ବଡ ପଥର।
ହଁ, ବଡ ପଥରଟା ଫୋପାଡ଼ିଲା ପା। ନା, ଆକ୍ଚୁଆଲି ମତେ ଲାଗୁଛି ସିଏ ଭୂତ ଭୂତ ହେଇଥିବ କି କେଜାଣି କିଛି, ମୁଁ ବି ଜାଣିପାରୁନି, କନଫ୍ୟୁଜ ହେଇଯାଉଛି ମୁଁ ବି।
ମୁହଁଟା ଦେଖିନି ନା।
କର।
ବାହାରକୁ ବାହାରୁନି, ତାହେଲେ ସେ ସେଇଆ ହେଲା।
ଆଁ? ହଁ ପା।
ବାହାରକୁ ବାହାରୁନି ସେ ନା।
ଏରେ।
ସେ ହଉଛି ସେଇ ଭୂତ।
ଅନ୍ୟ ଲୋକ ହେଇଥିଲେ ବାହାରିଥାନ୍ତା।
ହଁ ପା, ବାହାରିଥାନ୍ତା ନା।
କଥା କହିବି।
ସିଏ ବି ପଚାରିଥାନ୍ତା ନା। ହଁ।
ତୁ ଏତେ ବର୍ଷ ଶୁଣିଛୁ, କେହି ଯାଆନ୍ତି ସେ ଜାଗାକୁ? ସେ ଆଇଲା କୋଉଠୁ?
ଦିନ ଓଳି କେହି ଯାଆନ୍ତିନି ସେ ଜାଗାକୁ, ଜାଣିଛ?
କେହି ଯାଆନ୍ତିନି ଦିନରେ ହେଲେ, କେହି ଯାଆନ୍ତିନି ସେଠି।
କେବଳ ଦିନ ଓଳି ବି କେହି ଯାଆନ୍ତିନି ସେ ଜାଗାକୁ। ଆମେ ଛୋଟରୁ ବଡ ହେଲୁଣି, ଆମେ କେବେ ଦେଖିନୁ ଦିନ ଓଳି ସେ ଲୋକ କେହି ଯାଆନ୍ତିନି।
ସେ ଜାଗାକୁ କେହି ଯାଆନ୍ତିନି, ଜାଣିଛ? ଯଦି ମଣିଷ ହେଇଥାନ୍ତା ସେ କିଛି
ଏ ସେ ଟ୍ରଚଟା ଦେନି।
ଆମର ଏଥିରେ ଇଏ ହଉଛି ନା, ଯୋଉ ବାହାରିଛି ନା ଇଏ।
ହୁଁ, ଟେକା ମାରିବାଟା ବାହାରିଛି ଦେ, ଏଇଟା ଦେ। ତ ଆକ୍ଚୁଆଲି ସାଙ୍ଗମାନେ, ଆମେ ସେ ଭିତରକୁ ଯାଇଥାନ୍ତୁ, ବାକି ଆପଣମାନଙ୍କୁ ବୁଲେଇକି ଦେଖେଇଥାନ୍ତୁ। ଲେକିନ୍ ଆମେ ଯେତେବେଳେ ଏଣ୍ଟ୍ରି କଲୁ, କଲାବେଳେ ଗୋଟେ ମୁଁ ପୁରା ସେମ୍ ଟୁ ସେମ୍ ଦେଖିଛି, ଗୋଟେ ମଣିଷ ଲେଖା, ଗୋଟେ ଧଳା ସାର୍ଟ ପିନ୍ଧିଛି, ପୁରା ପୁରୁଷ ଲୋକ। କିନ୍ତୁ ସେ ଭିତରକୁ ସେ ପଳେଇଲା। ପଳେଇଲା ପରେ ଟେକା ପଥର ଫୋପାଡ଼ିଲା। ଲେକିନ୍ ଆମେ ବି ଏବେ ଜାଣିପାରୁନୁ ସେ ଭୂତ କି ମଣିଷ, କିଛି ଜାଣିପାରୁନୁ। ବହୁତ ସମୟ ୱେଟ୍ କଲୁ, ବହୁତ ଟେକା ପଥର ବି ପକେଇଛି ସେ ଆମ ଉପରେ। ତ ଆମେ ବି ପ୍ରିପାରେସନ୍ ହେଇକି ଥିଲୁ। ସେ ଜଣେ, ଆମେ ସେ 5-6 ଜଣ ଅଛୁ, ଆମେ କ'ଣ ଡରି ନଥା? ଡରିବାର ସେମିତି କିଛି ନାହିଁ, କିନ୍ତୁ ଟେକା ପଥର ଫୋପାଡ଼ୁଛି। ତ ଆମେ ସେଠି ଏବେ ବହୁତ ସମୟ ୱେଟ୍ କଲୁ, ଫିର୍ ବି ସେ ବାହାରକୁ ବାହାରୁନି। ଆମେ ଭିତରକୁ ଯିବା ପାଇଁ କୋସିସ କଲୁ, ସେ ଆମକୁ ଭିତରକୁ ଯିବାକୁ ହିଁ ଦେଉନି କି ସେ ବାହାରକୁ ଆସିଲାନି। ତ ମାନେ ବହୁତ ଦୁଃଖ ଲାଗୁଛି କି ଆମେ ସେ ଜାଗାଟାକୁ ଆପଣମାନଙ୍କୁ ଦେଖେଇଥାନ୍ତୁ। ଆଟଲିଷ୍ଟ ମୋ ସାଙ୍ଗମାନେ କହୁଛନ୍ତି କି ଏମାନେ କହୁଛନ୍ତି, ଯେହେତୁ ଏମାନଙ୍କର ଗାଁ, ତ ଏମାନେ ବେଶ ଭଲ ଭାବରେ ଜାଣିଛନ୍ତି ସେଠି କ'ଣ ସ୍ପିରିଟ୍ ଅଛି ୟା ନାହିଁ। ତ ଏଇ ତ କହୁଛୁ ସାଙ୍ଗ, ଅଛି ନା ଅଛି?
ନିହାତି ଭାବରେ ଅଛି, କାହିଁକି ନା ଆମେ ଛୋଟବେଳୁ ଦେଖି ଆସୁ, ଶୁଣି ଆସୁ, ମାନେ ବଡ଼ ଲୋକଙ୍କ ଠାରୁ ଯେ ସେ ଜାଗାଟା ବହୁତ ଖତରନାକ। ତ ସେଠି ଦିନ ବେଳା ବି କେହି ବି ଯାଆନ୍ତିନି, କାହିଁକିନା ସେଠି ବହୁତ କିଛି କାହାଣୀ ଅଛି।
ଆକ୍ଚୁଆଲି ସତ କଥା ସାଙ୍ଗମାନେ, ଦେଖ, ଏବେ ପର୍ଯ୍ୟନ୍ତ ଭୂତ ବ୍ଲଗ ପଡ଼ିଛି, ମୁଁ କୋଉଥିରେ ବି ଡରିନି। ଆଜି କିନ୍ତୁ ଡରିଗଲି। କୋଉଥିପାଇଁ କହୁନି? ସେ ଟେକା ଫାଷ୍ଟ ଫୋପାଡ଼ିଲା, ଆମେ ଯେହେତୁ ପଛପଟେ ଏପଟେ ଏମିତି ସାଇଡ଼ରେ ରହିଛୁ ନା, ତ ଏପଟୁ ଫୋପାଡ଼ିଲା, ତ ଦୌଡ଼ିଛୁ, ଆମେ ଦୌଡ଼ିଛୁ।
ତିନି ଥର କି ପୁରା
ତିନି ଥର ନା ଚାରି ଥର।
ତାପରେ ସେ ଯିବାକୁ ହିଁ ଦେଇନି ଆମକୁ। ଆମେ ବହୁତ ଚେଷ୍ଟା କରୁଛୁ, ବହୁତ ଚେଷ୍ଟା କରୁଛୁ, କିନ୍ତୁ ସେ ଆମକୁ ମାନେ ବହୁତ ଡରାଇବା ପାଇଁ ଚେଷ୍ଟା କଲା।
ବହୁତ ଟ୍ରାଏ କଲୁ। ମୂଳି ଫୁଳି ଦୌଡ଼ିଲେ, ବାଡ଼ି ଫାଡ଼ି ଦୌଡ଼ିଲେ, ଆମେ
ତ ସେଇଟା ମଣିଷ କି କଣ ଆମେ ବୁଝିପାରୁନୁ।
ମଣିଷ ଆମେ ତ ସିଏ ତ ପଥର ମାରୁଛି ନା।
ହଁ ବା, ସେ
ଯଦି ମୁଣ୍ଡ ଫୁଣ୍ଡରେ ବାଜିଯିବ ବୋଲେ ଆମ ଇଏ ହେଇଯିବ ନା।
ଯଦି ବି କୌଣସି ମଣିଷ ହେଇଥାନ୍ତା ତ ଆମେ ଏତେ ଡରି ନଥାନ୍ତୁ। ସେ ମଣିଷ
ମୁଁ ବି ଭାବୁଛି, ଯଦି ଗୋଟେ ମଣିଷ ହେଇଥାନ୍ତା, ଯଦି
କିନ୍ତୁ ପଥର ଗୁଡା କଣ ଦେଖିଛେ, ଖାଲି ପକେଇଲା ଯୋଉ ଜାଣିଲେ ଆମେ ଖଡ ଖଡ
କଣ ବୋଲି ଏଇଟା ଆତ୍ମା ହେଇଥିବ।
ସେ ରେକର୍ଡ ସବୁ ଭିଡିଓ ହେଇଛି, ଭିଡିଓ ହେଇଛି, ଭିଡିଓ ହେଇଛି ଯେ ପଥର।
ନା ରେ, ସେ ମଣିଷ ନୁହେଁ।
ଯଦି ସେ ପଥର ହେଇଥାନ୍ତା ତାହେଲେ
ଯଦି ମଣିଷ ହେଇଥାନ୍ତା ଆମକୁ ପଦେ ବି ହଉ କହିଥାନ୍ତା।
ପଥର ତ ଦେଖାଯାଏନି ନା।
ଆରେ ଆକ୍ଚୁଆଲି ତ ମୁଁ ଫାଷ୍ଟରୁ ଏଣ୍ଟ୍ରି କରୁ କରୁ ତୁ ଦେଖିଛୁ, ମୁଁ ଫାଷ୍ଟ ଦେଖିଲି। ଇଏ ବୋଇଲେ କାହିଁରେ କାହିଁରେ, ମୁଁ ତାପରେ ଯେତେବେଳେ ଟର୍ଚ ପକେଇଲି, ମୁଁ ଫାଷ୍ଟ ଦେଖିଲି। ତମେ ଦି ଜଣ, ନା, ତମେ ଦି ଜଣ କହିଲ କାହିଁରେ, ମୁଁ ଯେତେବେଳେ ଟର୍ଚ ପକେଇଲେ ତମେ ଦେଖ।
ଧଳା ଯେ ଆମେ କଣ ତା ଫେସ୍ ଟା ଭଲ କି ଦେଖିଛୁ? ଫେସ୍ ଦେଖେଇନି ନା। ତ ସେ ଯେତିକି ପଶିଛି ଆମେ ସେତିକି
ଧଳାର ଗୋଟେ ଏମିତି ପୁରା ସଡନ।
କିନ୍ତୁ ସେମ୍ ମତେ ପୁରୁଷ ଲୋକ ଲାଗିଲା।
ନା ନା ସାଙ୍ଗ, ପୁରୁଷ ଲୋକ ଟାଇପ ର ଲାଗିଲା ସତ, କିନ୍ତୁ ସିଏ ଯେତେବେଳେ ପଶିଲା ତାପରେ ଆଉ କେହି ଦେଖିଛ କି ତାକୁ?
ସତରେ। ତାପରେ ସେ ଭିତରକୁ ମାନେ ସେ ଯୋଉ
ତ ଗଲା କୁଆଡେ? ଆଚ୍ଛା, ଆଉ ଗୋଟେ କଥା କହି ରଖୁଛି, ଯେତେବେଳେ ସେ ଧର ଗୋଟେ ଗୁମ୍ଫା ଟାଇପ ର ଘର, ସେଟା ସେ ପଶିଲା ତ ସେ ଯୋଉ ଟେକା ମାଇଲା, ଟେକା ମାରିଲା ଭିତରେ କୋଉ କୋଉ ଜାଗା ଦେଇକି ସେ ଟେକା ଆସିଲା?
ବାହାରକୁ ବାହାରିବାକୁ ଗୋଟିଏ ରାସ୍ତା।
ଡାଇରେକ୍ଟ ଗଛ ଦେଇଗଲା, କିନ୍ତୁ କୌଣସି ଜାଗା ନାହିଁ ଏମିତି ଟେକା ପାସ୍ କରିବା ପାଇଁ। ତ ସେ ଟେକା ଆସିଲା କୋଉଠୁ ବାର ମୁଁ ସେଇଟା ବୁଝିପାରୁନି କଣ ଘଟଣା।
ସେ ଆଜବେଷ୍ଟ ପଡିଛି। ନା, ଆଜବେଷ୍ଟ ପଡିନି, ଆସିପାରିବ ଟେକା ଆସିପାରିବ ଯଦି ଲୋକ ଆଜବେଷ୍ଟ ପଡିନି।
କେମିତି? ଶୁଣ, ଗୋଟେ ନିବୁଜ ଘର ରହିଲି, ଟେକା ମୁଁ ଏମିତି ମାରେ କି ଏମିତି ମାରେ, ଟେକାଟା ତ ପାସ୍ କରିକି ଯିବ ନା।
ସେଇଟା ବି ସତ
ବାଟ ଥିବା ଦରକାର ନା। ଏଟା ମୁଣ୍ଡରେ ବେଜା ପୁରା ଆଉ ଜିନିଷଟା।
ସେଇଟା ବି ସତ କଥା।
ଗଛ ଦେଇ ପାସ୍ କଲା କେମିତି? ତାପରେ ଆମ ଆଡକୁ ଟେକା ଆସିଲା କେମିତି? ସେଇଟା ତ ଆଶ୍ଚର୍ଯ୍ୟ କଥା।
ହଁ ରେ।
ତ ମୁଁ ଏଇଟା ଭାବୁଛି, ଅନୁମାନ କରୁଛି ଆମର ଦିନରେ କେହି ଯାଆନ୍ତିନି ସେଇଠି।
ଭାଇ ସତ କଥା ଭାଇ, ତୁ ଯୋଉ ମୋବାଇଲ ଧରିନଥିଲୁ, ଏବେ ଯୋଉ ତୁ ଯୋଉ ମୋବାଇଲ ଧରିନଥିଲୁ, ସେଇଟା ହଁ ପା, ସେଇଟା ତ ମୋ ଛାତି ପୁରା ଦକ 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 ହେଇଗଲା।
ସେଇଟା ପୁରା ଜୋରେ।
ହେଲା ଯୋଉ ଲାଷ୍ଟ ଥର ପକେଇଲା, ପୁରା ଲାଷ୍ଟ ଥର।
ତୁ ତ ଇଆଡେ ଆସିକି ବସିଛୁ ଆରାମସେ।
ନା, କୌଣସି ଟେକା ମାରିବାର କୌଣସି ବାଟ ଥିଲା କି ରାସ୍ତା ଥିଲା? ତ ସେ ଟେକା ଡାଇରେକ୍ଟ ଗଛ ଦେଇକି ଆସିକି ଆମ ଉପରେ ବି ପଡିଛି।
ମାନେ ଆକ୍ଚୁଆଲି ସାଙ୍ଗମାନେ, ଗୋଟେ ଟର୍ଚଟା ଦେଲ, ଦେଖ ଏଇ ଟର୍ଚଟା ସେଇ ମାନେ ସେ ଯୋଉ ଟେକା ଫୋପାଡ଼ିଲା, ଦେଖ ଆମେ ଦୌଡ଼ିକି ଆସିକି ଏଇ ଟର୍ଚ ଆମର ପଡ଼ିଗଲା, ଭାଙ୍ଗିଗଲା। ମୋବାଇଲ ବି ପଡ଼ିଯାଇଛି, ଦେଖ ୟାର ମୋବାଇଲ ପଡ଼ିଯାଇଛି, ଦେଖ ଟର୍ଚ ପୁରା ଭାଙ୍ଗି ଯାଇଛି, ଦେଖ ଏଇ ଦେଖ ପୁରା ଭାଙ୍ଗି ଯାଇଛି, ଜାଣିଛ ନା? ତ ଏମିତି ଭାଇ ଏତେ ସିରିୟସଲି ମୁଁ ଆଜି ଜାଣିନଥିଲି। ତ ଚାଲ ସାଙ୍ଗମାନେ, ଏନି ଟାଇମ୍ ନା ଆକ୍ଚୁଆଲି ଇଏ ଗୋଟେ ହଣ୍ଟେଡ୍ ପ୍ଲେସ୍ ହେଲା। ଏଇ ପଛପଟେ ଗୋଟେ ହଣ୍ଟେଡ୍ ପ୍ଲେସ୍, ଆମେ ଏଇଟାକୁ କଭର କରିପାରିଥାନ୍ତୁ, ଲେକିନ୍ ଏଇନେ ଟାଇମ୍ ହେଇଗଲାଣି, ଆମେ ଏବେ ଘରକୁ ଯିବୁ। କାଲି ଦିଦି ଡ୍ୟୁଟି ଯିବ, ସେ ମୋ ପାଇଁ କେବଳ ଆସିଛି। ତ ଆମେ ତ ଏଇଠି ଟ୍ରେନ୍ ଲାଇନ୍ରେ କରିଥାନ୍ତୁ, ଟ୍ରେନ୍ ଲାଇନ୍ରେ କଲୁନି। ଆମେ ସେଇ ଜାଗାଟାକୁ ବାସ୍ କଭର କରିକି ଆମେ ଆସିଥାନ୍ତୁ ଟ୍ରେନ୍ ଲାଇନ୍ରେ କରିବାକୁ, କିନ୍ତୁ ସେ ଜାଗାରେ ଆମେ ୱେଟ୍ କରିକି ରହିଲୁ, କାଳେ ସେ ବାହାରକୁ ବାହାରିବ, କାଳେ ସେ ବାହାରକୁ ବାହାରିବ, ଆମେ ଭିତରକୁ ଯିବୁ।
ଆଶ୍ଚର୍ଯ୍ୟ ଲାଗୁଛି, ମାନେ କଣ ସେ ଜିନିଷ କଣ ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ, ମୁଣ୍ଡରେ ପଶୁନି।
ତ ତ
କାହିଁକି ନା ଆମେ ତା ଫେସ୍ ବି ଦେଖିନୁ। ସେ ଜଷ୍ଟ ଗୋଟେ ପୁରୁଷ ଲୋକ ଭଳିଆ ସାର୍ଟ ପିନ୍ଧିଥିଲା। ତ ସେ ପଶିଲା ସେ ଗୁମ୍ଫାରେ, ଆଉ ଟୋଟାଲ ତାର ଦର୍ଶନ ନାହିଁ। ତାପରେ ସେ ଟେକା ବର୍ଷିଲା, ସେ ଟେକା ବି ଏମିତି ଆସିଛି ଯେ ସେ ଘରେ ବାଟ ନାହିଁ ଟେକା ଆସିବା ପାଇଁ, ତଥାପି ଟେକା ଆସିଛି।
ଟେକା ଆସିଛି, ତ ଭିଡ଼ିଓ ଅଛି।
ତାପରେ ସେଠି ଗୋଟେ ସାଂଘାତିକ ଗଛ ବି ଅଛି।
ଆମେ ଆକ୍ଚୁଆଲି ଟ୍ରେନ୍ ଲାଇନ୍ରେ ହିଁ ରହିଥାନ୍ତୁ, ବାକି ସେ ଏମାନେ ଯେତେବେଳେ କହିଲେ ସେ ଗୋଟେ ହଣ୍ଟେଡ୍ ପ୍ଲେସ୍, ଦିନ ବେଳେ ଲୋକ ଯାଆନ୍ତି, ଲେକିନ୍ କାମ ଚାଲିଛି ସେଠି, ବର୍ତ୍ତମାନ କେହି ଲୋକ ନାହାନ୍ତି। ତ ଲୋକ ନାହାନ୍ତି ଯେହେତୁ ଆମେ ଭାବିଲୁ ସେଇଟା କଭର କରିଦେଇ ଆସି ଟ୍ରେନ୍ ଲାଇନ୍ରେ ଆମେ ବ୍ଲଗ୍ ଷ୍ଟାର୍ଟ କରିଦେବୁ। ତ ଦେଖିଲା ବେଳେ ସେଠି ଆମେ ୱେଟ୍ କଲୁ କ'ଣ ପାଇଁ, କାଳେ ସେ ବାହାରକୁ ଟେକା ଯେତେବେଳେ ପକେଇଲା, ଚାରିଥର ପକେଇଲାଣି, କାଳେ ବାହାରୁ ବାହାରି ଆସିକି ଲୋକ ହେଇଥିବ ୟା କିଏ ସ୍ପିରିଟ୍ ହେଇଥିବ, ଭୂତ ଫୂତ କିଏ ହେଇଥିବ ଜାଣିବା ଟିକେ ବୋଲି ଆମେ ୱେଟ୍ କଲୁ। ଲେକିନ୍ ସେଠି ଆମକୁ ବାହାରକୁ ଆସିବା ପାଇଁ ଦେଲା ସିନା, ଭିତରକୁ ଯିବା ପାଇଁ ଦେଲାନି। ତ ସେଇଭଳିଆ ତ ଏଇନେ ଟାଇମ୍ ବାଜିଗଲାଣି 3ଟା ପାଖାପାଖି ସାଙ୍ଗମାନେ। ତ ଏଇନେ ଆମେ ଘରକୁ ଯିବୁ। ଚାଲ, ଆଜିର ଏ ବ୍ଲଗ୍ କେମିତି କ'ଣ ହେବ ମୁଁ ତ ବି ଜାଣିନି, ମୁଁ ସିରିୟସଲି ବହୁତ ଡରିଗଲି। 3ଟା ବାଜିଗଲାଣି, କାଲି ଦିଦି ଡ୍ୟୁଟି ଯିବ ସକାଳୁ, ପୁଣି ସେ ଏଇନେ ଯାଇକି ଟିକେ ରେଷ୍ଟ ନ ନେଲା ପରେ ରୋଷେଇ ଫୋଷେଇ କରିକି ସେ ଡ୍ୟୁଟି ଯିବ। ଆମେ ତ ଏଇନେ ଗଲେ ଶୋଇବୁ, ଆମର କିଛି କାମ ନାହିଁ। ଏ ତାର ରୋଷେଇ କରି ଡ୍ୟୁଟି ଯିବ, ଯେହେତୁ ଅଫିସ୍ କାମ ନା। ତ ମୋ ପାଇଁ, କେବଳ ମୋ ପାଇଁ ଖାସ୍ କରି ଏମାନେ ଆସୁଛନ୍ତି। ତ ଭିଡ଼ିଓ ଗୋଟେ ୟାର ଆକ୍ଚୁଆଲି ଆହୁରି ଢେର ସାରା ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆମେ ରାତିରେ ବି ଦେଖ ରାତି ସାରା ଯାଇକି ବ୍ଲଗ୍ କରୁଛୁ। ଆଉ ଏଇ ଯେଉଁ ଆରଥରକୁ ମାନେ ଆଉ ଏ ଦିନେ 2 ଦିନ ଭିତରେ ମିଟର ପଳେଇ ଆସିଲା, ଆସିଲା ପରେ ଆମର ବହୁତ ଭଲ ଭଲ ବ୍ଲଗ୍ ଆସିବ। ତ ଏବେ ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ଆଜିର ବ୍ଲଗ୍ କେମିତି ହେଲା କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ ଆମେ ଆକ୍ଚୁଆଲି ରେଲ୍ ଲାଇନ୍ରେ ହିଁ କରିଥାନ୍ତୁ। ତ ବାକି ଆମେ ସେଠି ଯେହେତୁ ହଣ୍ଟେଡ଼ ପ୍ଲେସ୍ ଏମାନେ କହିଲେ, ଯେହେତୁ ଏମାନଙ୍କର ଗାଁ ତ ହଣ୍ଟେଡ଼ ପ୍ଲେସ୍ କହିଲେ, ତ ଆମେ ଭାବିଲୁ ସେଇ ଘରଟା କଭର୍ କରିକି ଆସିବା। ଦେଖିଲା ବେଳେ ସେଇ ଘର ଆମେ କଭର୍ କରିବୁ କ'ଣ, ସିଏ ଆମକୁ କଭର୍ କରିକି ଛାଡ଼ିଦେଲା, ବାକି ହେଲା ଉଲ୍ଟି। ତ ସେମିତି ତ କ'ଣ କରିବା ସାଙ୍ଗମାନେ, ଆଉ ବ୍ଲଗ୍ ଲଙ୍ଗ୍ କରୁନି, ଏଇଠି ଏଣ୍ଡ କରିଦେଉଛୁ। ତ ଦେଖିବା ପୁଣି ନେକ୍ସଟ ଏପିସୋଡ଼ରେ ସେ ପୁଣି ଯିବା ଖୋର୍ଦ୍ଧା। ଆମର ନେକ୍ସଟ ଏପିସୋଡ଼ ରହିବ ଆମର ଭୂତ ବ୍ଲଗ୍ ରହିବ ଖୋର୍ଦ୍ଧାରେ। ତ ଏବେ କିନ୍ତୁ ନୁହଁ, କିଛି ଦିନ ଟାଇମ୍ ଲାଗିବ ଆମକୁ। ବର୍ତ୍ତମାନ ଆମେ ଏଇ ପାଖାପାଖିର ଆହୁରି କିଛି ବହୁତ ହଣ୍ଟେଡ଼ ପ୍ଲେସ୍ ଅଛି, ସେ ହଣ୍ଟେଡ଼ ପ୍ଲେସ୍ କଭର୍ କଲା ପରେ ଯିବା ଆମେ ଖୋର୍ଦ୍ଧା, ନେକ୍ସଟ ପ୍ଲାନ୍। ତ ୟା ଭିତରେ ଯେହେତୁ ମୁଁ ଗାଁକୁ ବାହାରିଛି, ତ ୟା ଭିତରେ ଏସବୁ ସାରିକି ମୁଁ ଯାଇକି ଗାଁକୁ ପୁଣି ରିଟର୍ନ ହେଇକି ଆସିବାକୁ ପଡ଼ିବ। ତ ଚାଲ, ଆଉ ବ୍ଲଗ୍ ଲଙ୍ଗ୍ କରୁନି, ଏଇଠି ଏଣ୍ଡ କରିଦେଉଛୁ ଆମେ। ତ ଟାଇମ୍ ହେଇଗଲାଣି, ଏଇନେ ଘରକୁ ଯିବୁ। ଏଣ୍ଡ କରିଦେବା ନା ଆଉ ଟିକେ ଯିବା ଦେଖିବେ?
ଦିଦିଙ୍କର ଡ୍ୟୁଟି ଅଛି, ଆଉ କଣ କରିବା?
ଆଉ 3ଟା ବାଜିଲାଣି ଆଉ।
ଆକ୍ଚୁଆଲି ଟେକା ପକେଇଲା ବେଳେ ସମସ୍ତେ ନର୍ଭସ୍ ହେଇଗଲେ ଏମାନେ। ତ ଚାଲ।
ନାଇଁ।
ହଁ ବା, ଲୋକ ତ ରନିଂ କରିବାକୁ ଆସିଲେଣି।
3ଟା 20 ହେଲାଣି ନା, ଲୋକ ବି ସବୁ ଆସିକି ଯିବା ଆସିବା କଲେଣି। ଚାଲ, ଆଉ ଏଇନା କଲେ ବି ଆଉ ହବନି।
ତ ଚାଲ, ଆଉ କେମିତି କ'ଣ ଲାଗିଲା ତ ଆପଣମାନେ କମେଣ୍ଟରେ କହିବେ। ତ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ସେୟାର ତ କରନ୍ତୁ। ଆକ୍ଚୁଆଲି ସତ କ'ଣ ଆମେ ସବୁବେଳେ ଦେଖିବାକୁ ଚାହୁଁଛୁ କି ମିଛ, ଆମେ କିଛି ବାକି ଫେକ୍ କରିକି କିଛି ଲାଭ ବି ନାହିଁ।
ତ ଚାଲ, ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଣ୍ଡ କରିଦେଉଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ନେକ୍ସଟ ଏପିସୋଡ଼ରେ, ସେପଟେ ହଣ୍ଟେଡ୍ ପ୍ଲେସ୍ରେ। ତ ଚାଲ, ଓକେ, ବାଏ।